ଆଜି ବେଙ୍ଗାଲୁରୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଏଠାରେ ଏକାଧିକ ମେଗା ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ପ୍ରଥମେ ବେଙ୍ଗାଲୁରୁ କ୍ରାନ୍ତିବୀର ସଙ୍ଗୋଲି ରାୟନ୍ନା ରେଳ ଷ୍ଟେସନରେ ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ, ଯାହାକି ଦେଶର ପଞ୍ଚମ ବନ୍ଦେ ଭାରତ ଟ୍ରେନ୍ ସହ ଦକ୍ଷିଣ ଭାରତର ପ୍ରଥମ ଟ୍ରେନ୍ ହେବ। ଏହି ଟ୍ରେନ୍ ଯାତ୍ରା ସମୟରେ ମହୀଶୂର, ବେଙ୍ଗାଲୁରୁ, ଚେନ୍ନାଇ ସହରକୁ ଯୋଡ଼ିବ। ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ପରେ ପୂର୍ବାହ୍ନ ପ୍ରାୟ 11:30 ବେଳେ ପ୍ରଧାନମନ୍ତ୍ରୀ କେମ୍ପେଗୌଡ଼ା ଆନ୍ତର୍ଜାତିକ ବିମାନ ବନ୍ଦରରେ ପ୍ରାୟ 5000 କୋଟି ବ୍ୟୟରେ ନିର୍ମିତ ନୂତନ ଟର୍ମିନାଲର ଉଦ୍ଘାଟନ କରିବେ। ଏହାସହ ବିମାନ ବନ୍ଦରଠାରେ ନାଦପ୍ରଭୁ କେମ୍ପେଗୌଡ଼ାଙ୍କ 108 ମିଟର ଉଚ୍ଚ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଷ୍ଟାଚ୍ୟୁ ଅଫ୍ ୟୁନିଟିର କଳ୍ପନା କରିଥିବା ପ୍ରଖ୍ୟାତ ସ୍ଥପତି ରାମ ଭି ସୁତାର କେମ୍ପେଗୌଡ଼ାଙ୍କ ଏହି ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି। ତେବେ କେଏସ୍ଆର୍ ରେଳ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହ ପ୍ରଧାନମନ୍ତ୍ରୀ ମୋଦି ଗୌରବ କାଶୀ ଯାତ୍ରାର ମଧ୍ୟ ଶୁଭାରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।